ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel Education Talk. Education ଟକ୍ରେ ଆମେ ଆଜି ପଞ୍ଚମ ଶ୍ରେଣୀ ବୃତ୍ତିର ଗଣିତରେ ଆସୁଥିବା 25ଟି ପ୍ରଶ୍ନ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦେଖନ୍ତୁ, ପଞ୍ଚମ ଶ୍ରେଣୀର ଆମର ଯେଉଁ ଭାଷାର ଆସୁଥିବା 25ଟି ପ୍ରଶ୍ନ ଆମର ପ୍ଲେଲିଷ୍ଟରେ ପଡ଼ିଛି। ତମେ ପ୍ରଥମେ ତାକୁ ଯାଇ ଦେଖନ୍ତୁ, ନହେଲେ ଭିଡ଼ିଓଟି ଦେଖି ସାରିଲା ପରେ ତାକୁ ଯାଇ ମଧ୍ୟ ପ୍ଲେଲିଷ୍ଟରେ ଦେଖିପାରିବେ ଚ୍ୟାନେଲରେ। ହେଲା, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଯେଉଁମାନେ ନୂଆ ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବୃତ୍ତି ରିଲେଟେଡ୍ ଯେକୌଣସି ଭିଡ଼ିଓ ଯଦି ଆସିଲା, ୟୁଟ୍ୟୁବରେ ଅପଲୋଡ଼ ହେଲା, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ମୋବାଇଲରେ ଆପେ ଆପେ ପହଞ୍ଚିଯିବ। ଯେଉଁ ପିଲାମାନେ ଏଇକୁ ସର୍ଚ୍ଚ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ନିଜ ବାପା ମାଆଙ୍କୁ ଚ୍ୟାନେଲଟିକୁ ଖୋଜି ତାଙ୍କୁ ଭିଡ଼ିଓଟି ନେଇ ଦେଖେଇଦେବେ, ଯାହାଦ୍ୱାରା ପିଲାମାନେ ସେ ବାପା ମା ପିଲାମାନଙ୍କୁ ଭିଡ଼ିଓଟି ଅତି ସହଜରେ ବୃତ୍ତି ପରୀକ୍ଷା ପାଇଁ ଦେଖେଇଦେବେ ଆଉ ପିଲା ବସିକି କ୍ଲାସ୍ କରିବ। ହେଲା, ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଲା, 2, 4, 6, 8 ଏହି ଧାରାରେ ପରବର୍ତ୍ତୀ ସଂଖ୍ୟା କେତେ ହେବ? 2, 4, 6, 8, 10। 10 ପରେ କେତେ ଆସିବ ପିଲାମାନେ? 12 ଆସିବ। ହେଲା, ତ ସଠିକ ଉତ୍ତର କ'ଣ ହବ? Option B. 2 number ଦେଖ, 5, 10, 15, 20 ଡେସ୍ ପଞ୍ଚମ ପଦ କ'ଣ ହବ? ନେକ୍ସଟ ପରବର୍ତ୍ତୀ ସଂଖ୍ୟା କ'ଣ ହବ? ଦେଖ, ଅପସନ୍ ଏ ଦେଲା 20, ଅପସନ୍ ବି ଦେଲା 30, ଅପସନ୍ ସି ଦେଲା 25, ଅପସନ୍ ଡି ଦେଲା 15। ତ ଦେଖ, 5ରୁ 10 5 ବଢ଼ିଲା, 10ରୁ 15 5 ବଢ଼ିଲା, 15ରୁ 20 5 ବଢ଼ିଲା, ପୁଣି 20ରୁ ନେକ୍ସଟ ସଂଖ୍ୟା କ'ଣ ହବ? 5 ବୃଦ୍ଧିତ ହବ। ତ ସଠିକ ଉତ୍ତର କେତେ ହବ ନା 25। ଆଉ 3 ନମ୍ବର ଦେଖ, 10, 20, 30, 40 ଏଇ ଧାରାରେ ପ୍ରତିଥର କେତେ 7 ଯୋଗ ହେଉଛି? ଦେଖ, 10ରୁ 20, 20ରୁ 30, 30ରୁ 40, 40ରୁ ପୁଣି କ'ଣ କେତେ ହବ? କେତେ ଥର, ପ୍ରତିଥର କେତେ 7 ଯୋଗ ହେଉଛି? ତ ପ୍ରଶ୍ନ ପିଲାମାନେ ଭୁଲ ଦେଇଦେଇଛି। ହେଲା, ଏଇଟାକୁ ଦେଖ, ଏଇଟା ପ୍ରଶ୍ନ ଏମିତି ହେବାର ଥିଲା, ଇଏ ଆମର ଭୁଲ ଟାଇପ ହେଇଯାଇଛି। ହେଲା, ପ୍ରତିଥର 7 ଯୋଗ ନାହିଁ, କେତେ ଯୋଗ ହଉଛି? ହେଲା, ପ୍ରତିଥର ଦେଖ, 10, 20, 30, 40 ଏଇ ଧାରେ ପ୍ରତିଥର କେତେ ଯୋଗ ହେଉଛି? ତ ପ୍ରତିଥର ଦେଖ 10 10 ଯୋଗ ହଉଛି ନା ନାଇଁ? ହେଲା, 10 10 ଯୋଗ ହେଉଛି। ହେଲା, 4 ନମ୍ବର ଦେଖ, 3, 6, 9, 12, 3, 6 ଧାରାରେ ଷଷ୍ଠ ପଦ କହିଛି। ଦେଖ, ଏଇଟା 3 ପ୍ରଥମ ପଦ, 6 ଦ୍ୱିତୀୟ ପଦ, 9 ତୃତୀୟ ପଦ, 12 ଚତୁର୍ଥ ପଦ। 12 ପରେ 15 ହବ ପଞ୍ଚମ ପଦ। ଷଷ୍ଠ ପଦ ପଚାରିଛି ପିଲାମାନେ, ତାର 3 ଏଡ କରି ଲେଖିଦବନି, ତାର 2ଟା ପଦ, ପଞ୍ଚମ ପଦ ଛାଡିକି ଷଷ୍ଠ ପଦ ଲେଖିବ। ତ ପଞ୍ଚମ ପଦ 15 ହବ, କିନ୍ତୁ ଆମକୁ କଣ ପଚାରିଛି? ଷଷ୍ଠ ପଦ। ଷଷ୍ଠ ପଦ କେତେ ହବ? 18 ହବ। ତ ଦେଖ, ଟ୍ରିକ୍ କୋଶ୍ଚିନ୍ ପିଲାମାନେ, ଏଇଠି ପିଲାମାନେ ଭୁଲ କରିଦିଅନ୍ତି, 15 ଲେଖିକିରି ପଳେଇ ଆସିବେ, କିନ୍ତୁ ସିଏ କଣ ପଚାରିଛି? ଷଷ୍ଠ ପଦ ପଚାରିଛି। ହେଲା, ଦେଖ ପିଲାମାନେ, ସେ କଣ ପଚାରିଛି ନା ଷଷ୍ଠ ପଦ ପଚାରିଛି। ଷଷ୍ଠ ପଦକୁ ଧ୍ୟାନ ସେ ଦେଖିବ, ଭଲରେ ଦେଖିବ। ପଞ୍ଚମ ପଦ ପଚାରିଥିଲେ 15 ହେଇଥାନ୍ତା। ହେଲା, କିନ୍ତୁ ଷଷ୍ଠ ପଦ ପଚାରିଛି, ତେଣୁକରି 18 ହେବ। ହେଲା, କୋଶ୍ଚିନ୍ ଭଲସେ ପଢିବ ପିଲାମାନେ। ଦେଖ, 5 ନମ୍ବର ଦେଖ ପ୍ରଶ୍ନ, 5 1 3 1 3 5 7 ଡେସ୍ ପ୍ରକାରର ସଂଖ୍ୟାର ଧାରା। ଦେଖ, ଶେଷରେ କଣ 1, 3, 5, 7 ଏଗୁଡ଼ା ସବୁ କଣ ଅଯୁଗ୍ମ ସଂଖ୍ୟା ନା ନାଇଁ? 1, 3, 5, 7, 9, 11, 13, 15 ଏଗୁଡ଼ା ସବୁ କଣ ଅଯୁଗ୍ମ ସଂଖ୍ୟାର ଧାରା ନା ନାଇଁ? ହଁ। 6 ନମ୍ବର ଦେଖ, 90 ଡିଗ୍ରୀ କୋଣକୁ କଣ କୁହାଯାଏ? ସରଳ କୋଣ, ଅପସନ ବି ଦେଲା ସମକୋଣ, ଅପସନ ସି ଦେଲା ସୂକ୍ଷ୍ମ କୋଣ, ଅପସନ ଡି ଦେଲା ପ୍ରଶସ୍ତ କୋଣ।
ତ ସଠିକ ଉତ୍ତର କ'ଣ ହବ? ଅପସନ ବି ସମକୋଣ। 7 ନମ୍ବର ଦେଖ, 90 ଡିଗ୍ରୀ ଠାରୁ କମ କୋଣକୁ କ'ଣ କୁହାଯାଏ? ତ ସଠିକ ଉତ୍ତର କ'ଣ ହବ? ଏକ ଦେଲା ସୂକ୍ଷ୍ମ କୋଣ, ବି ଦେଲା ସମକୋଣ, ସି ଦେଲା ସରଳ କୋଣ, ଡି ଦେଲା ପ୍ରଶସ୍ତ କୋଣ। ତ ସଠିକ ଉତ୍ତର କ'ଣ ହବ? 90 ଡିଗ୍ରୀ ଠାରୁ କମ ସୂକ୍ଷ୍ମ କୋଣ ହେଲା। 90 ଡିଗ୍ରୀ ଠାରୁ ବଡ଼ କିନ୍ତୁ 180 ଡିଗ୍ରୀ ଠାରୁ କମ କୋଣକୁ କ'ଣ କୋଣ କୁହାଯାଏ? ଦେଖ, ଅପସନ ଏ ଦେଲା ସରଳ କୋଣ, ଅପସନ ବି ଦେଲା ସୂକ୍ଷ୍ମ କୋଣ, ଅପସନ ସି ଦେଲା ପ୍ରଶସ୍ତ କୋଣ, ଅପସନ ଡି ଦେଲା ପୂର୍ଣ୍ଣ କୋଣ। ଦେଖ, ପ୍ରଶସ୍ତ କୋଣକୁ ଆମେ ସ୍ଥୂଳ କୋଣ ବି କହିପାରିବା। ହେଲା, ତ ଅପସନ ସି ହବ ଆର ସଠିକ ଉତ୍ତର। 9 ନମ୍ବର ଦେଖ, ସରଳ କୋଣର ମାପ କେତେ? ସରଳ କୋଣର ମାପ କେତେ ପିଲାମାନେ? ଅପସନ ଏ ଦେଲା 90 ଡିଗ୍ରୀ, ଅପସନ ବି ଦେଲା 270 ଡିଗ୍ରୀ, ଅପସନ ସି ଦେଲା 360 ଡିଗ୍ରୀ, ଅପସନ ଡି ଦେଲା 180 ଡିଗ୍ରୀ। ତ ରାଇଟ ଆନ୍ସର କ'ଣ ହବ? ସରଳ କୋଣ ମାନେ ତାର ମାପ ହଉଛି 180 ଡିଗ୍ରୀ। ହେଲା। 10 ନମ୍ବର ଦେଖ, ପୂର୍ଣ୍ଣ କୋଣର ମାପ କେତେ? ପୂର୍ଣ୍ଣ କୋଣର ମାପ ଦେଖ, ଅପସନ ଏ ଦେଲା 360 ଡିଗ୍ରୀ, ଅପସନ ବି ଦେଲା 180 ଡିଗ୍ରୀ, ଅପସନ ସି ଦେଲା 90 ଡିଗ୍ରୀ, ଅପସନ ଡି ଦେଲା 45 ଡିଗ୍ରୀ। ପୂର୍ଣ୍ଣ କୋଣ ମାନେ କେତେ? 360 ଡିଗ୍ରୀ। ହେଲା। 11 ନମ୍ବର ଦେଖ, ତ୍ରିଭୁଜର କେତୋଟି ବାହୁ ଅଛି? ଅପସନ ଏ ଦେଲା 4ଟି, ଅପସନ ବି ଦେଲା 3ଟି, ଅପସନ ସି ଦେଲା 4ଟି, ଅପସନ ଡି ଦେଲା 5ଟି। ହେଲା, ତ ସଠିକ ଉତ୍ତର କ'ଣ ହବ? ତ୍ରିଭୁଜର 3ଟି ବାହୁ ଅଛି। 12 ନମ୍ବର ଦେଖ ପ୍ରଶ୍ନ, ବର୍ଗର କେତୋଟି ବାହୁ ଅଛି? ବର୍ଗ ଚିତ୍ରରେ 4ଟି ବାହୁ ଅଛି। ଏଇଟା ସମସ୍ତେ ଜାଣିଛ, ସହଜ ପ୍ରଶ୍ନଟା କରିଦବ। ଆୟତର ବିପରୀତ ବାହୁ କିପରି ହୋଇଥାଏ? ଅପସନ ଏ ଅସମାନ, ଅପସନ ବି ସମାନ, ଅପସନ ସି ଗୋଲାକାର, ଅପସନ ଡି ବକ୍ରାକାର। ଆୟତ ଚିତ୍ରର ବିପରୀତ ବାହୁ କିପରି ହେଇଥିବ ପିଲାମାନେ? ନା ବିପରୀତ ବାହୁ ସମାନ ହେଇଥିବ। ଆୟତ ଚିତ୍ର ପରସ୍ପର ବିପରୀତ ବାହୁ ସମାନ। ବର୍ଗ ଚିତ୍ର କହିଲା ବାହୁ ଗୁଡାକ କିପରି ହୋଇଥାଏ? ବର୍ଗ ଚିତ୍ର ସମାନ ହୋଇଥାଏ। 14 ନମ୍ବର ପ୍ରଶ୍ନ ଦେଖ, ପଞ୍ଚଭୁଜର କେତୋଟି ବାହୁ ଥାଏ? ପଞ୍ଚଭୁଜରେ ତମେ ଜାଣିପାରିବ, ପଞ୍ଚଭୁଜ ଶୁଣି ନା ଶୁଣିକିରି ତମେ କହିପାରିବ କେତୋଟି ଥିବ। ପଞ୍ଚଭୁଜର 5ଟି ବାହୁ। Very good. ଯୋଉମାନେ ଆନ୍ସର ଦେଖୁଛ ଭିଡିଓ, କମେଣ୍ଟରେ ତାର ଆନ୍ସର ଲେଖ, ଏ ବି ସି ଡି। ତଳେ ଦେଖ କମେଣ୍ଟର ଅପସନ ଅଛି, କମେଣ୍ଟ ତମେ ଆନ୍ସର ଦିଅ ଭିଡିଓ ଦେଖି ଦେଖି। 15 ନମ୍ବର, ଷଢ଼ଭୁଜର କେତୋଟି ବାହୁ ଥାଏ? ଅପସନ ଏ ଦେଲା 6ଟି, ଅପସନ ବି ଦେଲା 5ଟି, ଅପସନ ସି ଦେଲା 8ଟି, ଅପସନ ଡି ଦେଲା 9ଟି। ଷଢ଼ଭୁଜର କେତୋଟି ବାହୁ ଥାଏ ପିଲାମାନେ? 6ଟି ବାହୁ ଥାଏ। ବୃତ୍ତର କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ରେଖାଖଣ୍ଡକୁ କ'ଣ କୁହାଯାଏ? ବୃତ୍ତର କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ରେଖାଖଣ୍ଡକୁ କ'ଣ କୁହାଯାଏ ପିଲାମାନେ? ଅପସନ ଏ ଦେଲା ବ୍ୟାସ, ଅପସନ ବି ଦେଲା ଜ୍ୟା, ଅପସନ ସି ଦେଲା ବ୍ୟାସାର୍ଦ୍ଧ, ଅପସନ ଡି ଦେଲା ପରିଧି। ତାର ସଠିକ ଉତ୍ତର କ'ଣ ହବ ପିଲାମାନେ? ନା ବ୍ୟାସାର୍ଦ୍ଧ। ବୃତ୍ତରୁ କେନ୍ଦ୍ରରୁ ବୃତ୍ତର ପରିଧି ପର୍ଯ୍ୟନ୍ତ ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ। ହେଲା। ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର କେତେ ଗୁଣ? ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର କେତେ ଗୁଣ? ଅପସନ ଏ ଦେଲା 3 ଗୁଣ, ଅପସନ ବି ଦେଲା 2 ଗୁଣ, ଅପସନ ସି ଦେଲା 4 ଗୁଣ, ଅପସନ ଡି ଦେଲା 1 ଗୁଣ। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ନା 2 ଗୁଣ। 18 ନମ୍ବର ଦେଖ, ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ସବୁଠାରୁ ବଡ଼ ଜ୍ୟାକୁ କ'ଣ କୁହାଯାଏ? ବୃତ୍ତର କେନ୍ଦ୍ର ଦେଇ ଯୋଉ ଜ୍ୟା ଯାଇଛି ତାକୁ କ'ଣ କୁହାଯାଏ? ଅପସନ ଏ ଦେଲା ବ୍ୟାସାର୍ଦ୍ଧ, ଅପସନ ବି ଦେଲା ପରିଧି, ଅପସନ ସି ଦେଲା ଜ୍ୟା, ଅପସନ ଡି ଦେଲା ବ୍ୟାସ। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ ଡି ବ୍ୟାସ। ହେଲା। 19 ନମ୍ବର ପ୍ରଶ୍ନ ଦେଖ, ଯଦି ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ହେବ ତେବେ ବ୍ୟାସ କେତେ ହେବ? ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ। ଯଦି ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ହେଲା ତାହେଲେ ବ୍ୟାସ କେତେ ହେବ ପିଲାମାନେ? ତାର 2 ଗୁଣ, ତାର 2 ଗୁଣ ମାନେ 10 ସେମି, 5ର 2 ଗୁଣ 10 ସେମି। 20 ନମ୍ବର ଦେଖ, ବୃତ୍ତରେ କେତୋଟି କେନ୍ଦ୍ର ଥାଏ? ବୃତ୍ତରେ ମାତ୍ର ଗୋଟିଏ କେନ୍ଦ୍ରବିନ୍ଦୁ ଥାଏ। ତାହେଲେ ପଚାରିଲ ପିଲାମାନେ, ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଥାଏ? କମେଣ୍ଟରେ ମୋତେ ଲେଖି ଜଣା, ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଥାଏ, ହେଲା, ଆଉ କେତୋଟି ବ୍ୟାସ ଥାଏ, ଦୁଇଟା ଯାକ କମେଣ୍ଟରେ ଲେଖିକିରି ମୋତେ ପଠାଅ। 21 ନମ୍ବର ଦେଖ, 15, 20, 25, ତା ପରବର୍ତ୍ତୀ ସଂଖ୍ୟା କେତେ ଆସିବ ପିଲାମାନେ? ଦେଖ, 15ରୁ 20 5 ବଢ଼ିଲା, 20ରୁ 25 5 ବଢ଼ିଲା, 25ରୁ ପୁଣି 5 ବଢ଼ିବ, ତାହେଲେ ପରବର୍ତ୍ତୀ କେତେ ଆସିବ ପିଲାମାନେ? ନା 30 ହେବ। 60 ଡିଗ୍ରୀ କେଉଁ ପ୍ରକାର କୋଣ ପିଲାମାନେ? 22 ନମ୍ବର ପ୍ରଶ୍ନ ଦେଖ, 60 ଡିଗ୍ରୀ କେଉଁ ପ୍ରକାର କୋଣ? ଅପସନ୍ ଏ ଦେଲା ପ୍ରଶସ୍ତ କୋଣ, ଅପସନ୍ ବି ଦେଲା ସମକୋଣ, ଅପସନ୍ ସି ଦେଲା ସୂକ୍ଷ୍ମ କୋଣ, ଅପସନ୍ ଡି ଦେଲା ସରଳ କୋଣ। ସଠିକ ଉତ୍ତର କ'ଣ ପିଲାମାନେ? ଅପସନ୍ ସି ସୂକ୍ଷ୍ମ କୋଣ। 60 ଡିଗ୍ରୀ ମାନେ କ'ଣ? 90ରୁ କମ, 90ରୁ କମ ହେଲେ ଆମର ସୂକ୍ଷ୍ମ କୋଣ। ଅଷ୍ଟଭୁଜର କେତୋଟି ବାହୁ ଥାଏ? ଅପସନ୍ ଏ ଦେଲା 6ଟି, ଅପସନ୍ ବି ଦେଲା 8ଟି, ଅପସନ୍ ସି ଦେଲା 7ଟି, ଅପସନ୍ ଡି ଦେଲା 9ଟି। ଅଷ୍ଟଭୁଜ ମାନେ 8ଟି ବାହୁ, ଅଷ୍ଟଭୁଜର 8ଟି ବାହୁ। 24 ନମ୍ବର ଦେଖ ପିଲାମାନେ, ବୃତ୍ତର ବ୍ୟାସ 14 ସେମି ହେଲେ ବ୍ୟାସାର୍ଦ୍ଧ କେତେ ହେବ? ବୃତ୍ତର ବ୍ୟାସ କେତେ ହେଲା? 14। ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ବୃତ୍ତର ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ, ତ ବୃତ୍ତର ବ୍ୟାସ 14 ହେଲେ ବ୍ୟାସାର୍ଦ୍ଧ ତାର ଅଧା ହେବ। 14ର ଅଧା କେତେ ପିଲାମାନେ? ନା 7 ହେଲା, 7 ସେମି ହେବ। 25 ନମ୍ବର ଦେଖ, ଆଜିର ଶେଷ ପ୍ରଶ୍ନ ପିଲାମାନେ, 5, 10, 15, 20 ଧାରାରେ ଅଷ୍ଟମ ପଦ। ଦେଖ, ଅଷ୍ଟମ ପଦ ପଚାରିଛି, କେତେ ପଦ? ଅଷ୍ଟମ ପଦ। ଆକୁ ହାଇଲାଇଟ୍ କର। 5 ପ୍ରଥମ ପଦ, 10 ଦ୍ୱିତୀୟ ପଦ, 15 ତୃତୀୟ ପଦ, 20 ଚତୁର୍ଥ ପଦ, ସେହିପରି 25 ପଞ୍ଚମ ପଦ, 30 ଷଷ୍ଠ ପଦ, 35 ସପ୍ତମ ପଦ, 35 ପରେ 40 ହେବ ଆମର ଅଷ୍ଟମ ପଦ। ହେଲା, ତ ଅଷ୍ଟମ ପଦ ପଚାରିଛି, 40 ହେବ। ତମେ ମାନେ ଏଇଠି ଭୁଲ କରୁଛ ପିଲାମାନେ, କ'ଣ କରୁଛ? 20 ପରେ 25 ଲେଖିକିରି ପଳେଇ ଆସୁଛ। ହେଲା, ତ ଅଷ୍ଟମ ପଦ ହବ କେତେ ନା 40। ଆଜି ପାଇଁ ଏତିକି ପିଲାମାନେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। ରହିଲି ପିଲାମାନେ, ଜୟ ଜଗନ୍ନାଥ। କାଲି ପୁଣି ଦେଖା ହବ।